ଯେତେ ଖୋଲିଲେ ସେତେ ବାହାରୁଛି ଫେକ୍ ସାର୍ଟିଫିକେଟ୍। ଡାକ ବିଭାଗ ପରେ ସମବାୟ ବିଭାଗରେ ବି ମାଡ଼ିଛି ନକଲି ସାର୍ଟିଫିକେଟ୍ର ଜାଲ। ବଲାଙ୍ଗୀର ଗୁଡ଼ଭେଲା ବ୍ଲକ ଗୁନା ଫେକ୍ ସମ୍ପାଦକ ରଶ୍ମିରଞ୍ଜନ ବେହେରାଙ୍କର ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ନକଲି ଏମ୍ବିଏ ସାର୍ଟିଫିକେଟ୍ ଦେଇ ସମ୍ପାଦକ ରଶ୍ମିରଞ୍ଜନ ଚାକିରି ହାତେଇଛନ୍ତି। ଖାଲି ସେତିକି ନୁହେଁ, ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ପିଜିଡିସିଏ ଏବଂ ଡିସିଏମ୍ ସାର୍ଟିଫିକେଟ୍କୁ ନେଇ ମଧ୍ୟ ଦେଖାଦେଇଛି ସନ୍ଦେହ। ଏସବୁ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରର ନକଲି ସାର୍ଟିଫିକେଟ୍ କାରଖାନାରୁ ଆସିଛି ନା ଆଉ କେଉଁଠି ଏମିତି ନକଲି କାରସାଦି ଚାଲିଛି, ତାହା ଏବେ ତଦନ୍ତ ସାପେକ୍ଷ। ମାମଲାରେ ଦୁଇ ଜଣ ଯୁବତୀଙ୍କୁ ଡାକି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ।
ଯେତେ ଖୋଳିଲେ ସେତେ ବାହାରୁଛି ଫେକ୍ ସାର୍ଟିଫିକେଟ୍। ଡାକ ବିଭାଗ ପରେ ସମବାୟ ବିଭାଗରେ ବି ମାଡ଼ିଛି ନକଲି ସାର୍ଟିଫିକେଟ୍ର ଜାଲ। ଏକଥା ଆମେ ଏଥିପାଇଁ କହୁଛୁ ଯେ ବଲାଙ୍ଗୀର ଗୁଡ଼ଭେଲା ବ୍ଲକ ଗୁନା ଫେକ୍ସ ସମ୍ପାଦକ ରଶ୍ମିରଞ୍ଜନ ବେହେରାଙ୍କ ନାଁରେ ବି ଆସିଛି ଏଭଳି ସାଂଘାତିକ ଅଭିଯୋଗ। ନକଲି ଏମ୍ବିଏ ସାର୍ଟିଫିକେଟ୍ ଦେଇ ସମ୍ପାଦକ ରଶ୍ମିରଞ୍ଜନ ଚାକିରି ହାତେଇଛନ୍ତି। ଖାଲି ସେତିକି ନୁହେଁ, ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ପିଜିଡିସିଏ ଓ ଡିସିଏମ୍ ସାର୍ଟିଫିକେଟ୍କୁ ନେଇ ମଧ୍ୟ ଦେଖାଦେଇଛି ସନ୍ଦେହ। ଏସବୁ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରର ନକଲି ସାର୍ଟିଫିକେଟ୍ କାରଖାନାରୁ ଆସିଛି ନା ଆଉ କେଉଁଠୁ ଏମିତି ନକଲି କାରସାଦି ଚାଲିଛି, ତାହା ଏବେ ତଦନ୍ତ ସାପେକ୍ଷ। ମାମଲାରେ ଦୁଇ ଜଣ ଯୁବତୀଙ୍କୁ ଡାକି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏ ପୁରା ଘଟଣାର ତଦନ୍ତ ଜାରି ରଖିଛି ଏବଂ ଡାକ ବିଭାଗ ପରେ ସମବାୟ ବିଭାଗରେ ବି ମାଡ଼ିଛି ଇଏ ନକଲି ସାର୍ଟିଫିକେଟ୍ର ଚେର। ଏବଂ ଇଏ କେଉଁ କାରଖାନାରୁ ପ୍ରସ୍ତୁତ ହେଉଥିଲା ନକଲି ସାର୍ଟିଫିକେଟ୍, ଇଏ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କର ନୁହେଁ ତ, ୟାକୁ ନେଇ ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ସେପଟେ ଗୁନା ଫେକ୍ସର ସମ୍ପାଦକ ରଶ୍ମିରଞ୍ଜନ ବେହେରାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ଯେତେ ଖୋଲୁଛି ସେତେ ବାହାରୁଛି ଏଭଳି ଭାବରେ ନକଲି ସାର୍ଟିଫିକେଟ୍ର ଜାଲ। ଏ ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ଏବଂ କେଡ଼େ ବଡ଼ ନେଟୱାର୍କ ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ କରୁଛି। ଡାକ ବିଭାଗ ପରେ ସମବାୟ ବିଭାଗରେ ମଧ୍ୟ ମାଡ଼ିଛି ନକଲି ସାର୍ଟିଫିକେଟ୍ର ଚେର ଏବଂ ବଲାଙ୍ଗୀର ଗୁଡ଼ଭେଲା ବ୍ଲକ ଗୁନା ପେକ୍ସ ସମ୍ପାଦକ ରଶ୍ମିରଞ୍ଜନ ବେହେରାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ନକଲି ଏମ୍ବିଏ ସାର୍ଟିଫିକେଟ୍ ଦେଇ ସମ୍ପାଦକ ରଶ୍ମିରଞ୍ଜନ ଚାକିରି ହାତେଇଥିବା ଅଭିଯୋଗ ହୋଇଛି। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମନୋରଞ୍ଜନ, ଯେତେ ଖୋଲିଲେ ସେତେ ବାହାରୁଛି ନକଲି ସାର୍ଟିଫିକେଟ୍ର ଚେର ଏବଂ ଇଏ ଗୋଟିଏ ବିଭାଗରେ ସୀମିତ ଥିଲା, କିନ୍ତୁ ଆଉ ଗୋଟିଏ ବିଭାଗକୁ ବର୍ତ୍ତମାନ ଏ ଚେର ମାଡ଼ିଲାଣି ବା ଇଏ କହିପାରିବା କି ଆଗକୁ ଆହୁରି କେତେ ଲମ୍ବା ଏ ଚେର ରହିଛି ବା କେତେ ବଡ଼ ନେଟୱାର୍କ ରହିଛି, ତାକୁ ହିଁ ଅପେକ୍ଷା। ଏ ଯେଉଁ ନୂଆ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ରଶ୍ମିରଞ୍ଜନ ଯିଏକି ସମ୍ପାଦକ ଅଛନ୍ତି ଗନାପେକ୍ସର, ଇଏ ବାବଦରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରୁଛି କି?
ରଶ୍ମିରଞ୍ଜନ, ପ୍ରଥମେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ବ୍ରେକିଂ ନ୍ୟୁଜ୍ ହେଉଛି କ୍ରାଇମବ୍ରାଞ୍ଚ ଆସିକି କୋର୍ଟରେ ପହଞ୍ଚି ସାରିଛି। କୋର୍ଟ ଭିତରେ କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ସବୁ ପ୍ରକାର ସୌଜନ୍ୟତା ଏବେ ମାନେ ପୂରଣ କରୁଛି, ଫର୍ମାଲିଟିସ୍ ମେଣ୍ଟେନ୍ କରୁଛି, କାରଣ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କ 7 ଦିନିଆ ରିମାଣ୍ଡ ଅପିଲ କରିବା ପାଇଁ କୋର୍ଟ ଭିତରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଫ୍ୟାମିଲି କୋର୍ଟ। ସେ ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍ତି ଏବଂ ସବୁ ପ୍ରକାରର ସୌଜନ୍ୟତା ମେଣ୍ଟେନ୍ କରୁଛନ୍ତି, ଫର୍ମାଲିଟି ମେଣ୍ଟେନ୍ କରୁଛନ୍ତି। ଯାହା ସୂଚନା ମିଳିଛି, 7 ଦିନିଆ ରିମାଣ୍ଡ ଅପିଲ କରିବ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କର 7 ଦିନିଆ ରିମାଣ୍ଡ ଅପିଲ କରିବା ପାଇଁ ଏଠି ଆପ୍ଲାଏ କରିବା ପାଇଁ ଆସିଛି କ୍ରାଇମବ୍ରାଞ୍ଚ। ଇଏ ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ଆମେ ଆଗରୁ ବି କହି ଆସୁଥିଲୁ ଯେ ରିମାଣ୍ଡରେ ନେବ, ରିମାଣ୍ଡରେ ନେବ। ମାନେ ଆମେ ଯାହା କହୁଥିଲୁ, କ୍ରାଇମବ୍ରାଞ୍ଚ ଆସିକି ଏବେ ସବୁ ଫର୍ମାଲିଟିସ୍ ପୁରା କରୁଛି ଏବଂ ରିମାଣ୍ଡ ପାଇଁ ଆବେଦନ କରୁଛି। ଏବଂ ଆପଣ ଯେଉଁ କଥା ପଚାରୁଥିଲେ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରୁଛି, ମୋତେ ଲାଗୁଛି ଆଉ କ'ଣ ବି ବାହାରିପାରେ, କାରଣ ଏବେ ସମବାୟ ବିଭାଗକୁ ଚେର ଯାଇକି ମାଡ଼ିଲାଣି ଏବଂ ସମବାୟ ବିଭାଗରେ ଏଭଳି ଏଭିଡେନ୍ସ ଅଛି ଯେଉଁଥିରେ ଅଧିକାରୀଙ୍କ ସମ୍ପୃକ୍ତି ଡହ ଡହ ଜଣାପଡ଼ୁଛି। ଯେତେବେଳେ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଭେରିଫାଏଡ୍ ହେଇକି ଫେକ୍ ବୋଲିକି ଆସିଲା, ଅଧିକାରୀ କାହିଁକି ଥାନାରେ ମାମଲା ରୁଜୁ କଲେ ନାହିଁ? କାହିଁକି ଅଭିଯୋଗ କଲେ ନାହିଁ? କାହିଁକି ତୁନି ପଡ଼ିଦେଲେ? ଏଇଠି ତ ଅଧିକାରୀଙ୍କ ଫିସି ଇଣ୍ଟେନସନ୍ ଜଣାପଡ଼ୁଛି। ଜଣେ ଯେତେବେଳେ ଫେକ୍ ସାର୍ଟିଫିକେଟ୍ ଦେଇକି ଚାକିରି କରୁଛି, ଅଭିଯୋଗ ହେଲା, ୟୁନିଭର୍ସିଟିକୁ ଯାଞ୍ଚ ପାଇଁ ଗଲା ଏବଂ ୟୁନିଭର୍ସିଟି ତାକୁ ଫେକ୍ ବୋଲି ଦେଲା, ତାପରେ ଅଧିକାରୀଙ୍କ ଦାୟିତ୍ୱ କ'ଣ? ଇଏ ତ ସିଧାସଳଖ ନିୟମ କହୁଛି, ଥାନାକୁ ଆସିକି ଅଭିଯୋଗ କରିବେ, ତାପରେ ପୋଲିସ ତଦନ୍ତ କରିବ, କିନ୍ତୁ ସେଇଆ କରିନାହାନ୍ତି, ଅଧିକାରୀ ତୁନି ପଡ଼ି ଦେଇଛନ୍ତି। ଇଏ ତ ଭାତ ହାଣ୍ଡିରୁ ଗୋଟିଏ ଜଣାପଡ଼ିଛି, ଆଗକୁ ଏଭଳି ଅନେକ ଜଣାପଡ଼ିବ ଯେଉଁଥିରେ ଅଧିକାରୀମାନେ ଚୁପ୍ ରହିଥିବା ଏବଂ ଅଧିକାରୀଙ୍କ ନୀରବତା ଅନ୍ୟ କିଛି ସନ୍ଦେହ କରୁନାହିଁ କି ରଶ୍ମିରଞ୍ଜନ?
ନିଶ୍ଚିତ ଭାବରେ ମନୋରଞ୍ଜନ, ଆପଣ ଯାହା କହୁଛନ୍ତି ଯେ ଇଏ ଭାତ ହାଣ୍ଡିରୁ ବୋଧହୁଏ ଗୋଟିଏ ଭାତ ଚିପିଲା ଭଳି ଏବଂ ଆଗକୁ ଏ ସମ୍ପର୍କରେ ଆହୁରି ଖବର ମଧ୍ୟ ଆସିପାରେ ଏବଂ ଆପଣ ବି ରିପୋର୍ଟିଂ କରିପାରନ୍ତି, ମୁଁ ବି ଖବର ପଡ଼ିପାରେ। କିନ୍ତୁ ବଡ଼ କଥା ହେଉଛି ଯେ ୟାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କେତେ ଦୂର ତଦନ୍ତ କରିବ? କ୍ରାଇମବ୍ରାଞ୍ଚ ତ ଏ ଗୋଟିଏ ଘଟଣାର ତଦନ୍ତ କରୁଛି ମନୋଜ ମିଶ୍ରଙ୍କ ମାମଲାରେ ଏବଂ ଇଏ ଘଟଣାର ତଦନ୍ତ ବର୍ତ୍ତମାନ କେତେ ବାଟ ଗଲାଣି? ପୋଲିସ ଯାହା ସୂଚନା ରହିଛି ଯେ ଦୁଇ ଜଣ ଯୁବତୀଙ୍କୁ ଡାକି ପଚରାଉଚରା କରୁଛି ଏବଂ ଏକଥା ଟିକେ ସୂଚନା ଦିଅନ୍ତୁ ଯେ ଇଏ ଯେଉଁ ପ୍ୟାକ୍ସର ସମ୍ପାଦକ ରଶ୍ମିରଞ୍ଜନ, ଇଏ କେମିତି ନେଟୱାର୍କ ଚଳାଇଥିଲେ ଏବଂ ୟାଙ୍କର ଯେଉଁ ଫେକ୍ ସାର୍ଟିଫିକେଟ୍ ଇଏ କ'ଣ ମନୋଜ ମିଶ୍ରଙ୍କ କାରଖାନାରୁ ଆସୁଥିଲା କି ନା ଇଏ ଆଉ ଗୋଟେ ଚେର ରହିଛି ୟା ପଛରେ?
ଦେଖନ୍ତୁ, ଆଙ୍କର ଗୋଟେ ସିଣ୍ଡିକେଟ୍ ଚାଲିଥିଲା ସୁପ୍ରିୟା, ଯଦି ଆମେ ଠିକ୍ ଭାବରେ ଦେଖିବା, ଏମାନଙ୍କର ଗୋଟେ ସିଣ୍ଡିକେଟ୍ ଚାଲିଥିଲା। କମ୍ପ ଭାଇ ଭୋକେସନାଲ ଇନଷ୍ଟିଚ୍ୟୁଟ୍, ୟା ନାଁରେ ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା, ସେଇଠୁ ବି ସାର୍ଟିଫିକେଟ୍ ରପ୍ତାନୀ କରାହେଉଥିଲା, ଆମଦାନୀ କରାହେଉଥିଲା, ସପ୍ଲାଏ ବି କରାହେଉଥିଲା। ଇଏ ଯେଉଁ ଏମାନଙ୍କର ସିଣ୍ଡିକେଟ୍, ଇଏ ଜଣେ ଆଉ ଜଣଙ୍କ ପ୍ରତି ପରିପୂରକ। ଯେତେବେଳେ ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟର ଛାନବିନ ହେଇଥିଲା, କମ୍ପ ଭାଇ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ବାହାରିଥିଲା ଏବଂ ବର୍ତ୍ତମାନ କମ୍ପ ଭାଇ ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ରଶ୍ମିରଞ୍ଜନ ବେହେରାକୁ ଏବଂ ଆଚାର୍ଯ୍ୟ ନାଗାର୍ଜୁନ ଇନଷ୍ଟିଚ୍ୟୁଟ୍ରୁ, ୟୁନିଭର୍ସିଟିରୁ ଯେଉଁ ଯାଞ୍ଚ ହେଇକି ଆସିଛି, ଫେକ୍ ବୋଲି ଲେଖିଦେଇଛି। ୟୁନିଭର୍ସିଟି ଅଧିକାରୀ ଲେଖିଦେଇଛନ୍ତି ଯେ ଆମ ରେକର୍ଡରେ ଏଭଳି MBA certificate ନାହିଁ ଏବଂ ଏ ସାର୍ଟିଫିକେଟ୍ ଫେକ୍। କିନ୍ତୁ ତାପରେ ବି ଡେପୁଟି ରେଜିଷ୍ଟ୍ରାର ଆଉ ଏଡିସନାଲ ରେଜିଷ୍ଟ୍ରାର କୌଣସି ପଦକ୍ଷେପ ନେଲେ ନାହିଁ ପ୍ୟାକ୍ସରେ ସମ୍ପାଦକ ଭାବରେ ଚାକିରି କରୁଥିବା ରଶ୍ମିରଞ୍ଜନ ବେହେରାଙ୍କ ବିରୋଧରେ। ତ ସେଇଥିପାଇଁ କହୁଛି, କେବଳ ଯେ କର୍ମଚାରୀ ନକଲି ସାର୍ଟିଫିକେଟ୍ ଦେଇକି ଅଛନ୍ତି ତାହା ନୁହେଁ, ଅଧିକାରୀଙ୍କ ସମ୍ପୃକ୍ତି ମଧ୍ୟ ଏବେ ସ୍ପଷ୍ଟ ହେବାରେ ଲାଗିଲାଣି। ଯଦି ଆପଣ ଜାଣିଲେ ନକଲି, ତାହେଲେ ପୋଲିସରେ କାହିଁ ଅଭିଯୋଗ କଲେ ନାହିଁ? ତ ରଶ୍ମିରଞ୍ଜନ ବେହେରା ସାର୍ଟିଫିକେଟ୍ ନେଇଥିଲେ କମ୍ପ ଭାଇ ଭୋକେସନାଲ ଇନଷ୍ଟିଚ୍ୟୁଟ୍ରୁ ଏବଂ ତାର ମାଲିକ ହେଉଛନ୍ତି ଜପବନ୍ଧୁ କମ୍ପ। ତାଙ୍କ ଇନଷ୍ଟିଚ୍ୟୁଟ୍ରେ ପୋଲିସ ରେଡ୍ ମାରିଥିଲା, ଅବଶ୍ୟ ବାବୁଙ୍କୁ ଧରିନଥିଲା। ବାବୁ ସରକାରୀ ମିଟିଂରେ ଏବେ ବି ଆଟେଣ୍ଡ କରୁଛନ୍ତି, ସରକାରଙ୍କ ଟ୍ରେନିଂ ପ୍ରୋଗ୍ରାମରେ ସେ ଏବେ ବି ଆଟେଣ୍ଡ କରୁଛନ୍ତି, ତାଙ୍କୁ ଅଟକ ରଖାଯାଇନଥିଲା। ସେଇଥିପାଇଁ ତ ମୁଁ ସକାଳୁ କହିଥିଲି ଯେ କ୍ରାଇମ୍ ବ୍ରାଞ୍ଚର ସିଲେକ୍ଟିଭ ଇନଭେଷ୍ଟିଗେସନରେ ଆଉ ହେବ ନାହିଁ। କ୍ରାଇମ୍ ବ୍ରାଞ୍ଚ ଏବେ ଏକ୍ସଟେନ୍ସିଭ ଇନଭେଷ୍ଟିଗେସନ କରିବା କଥା, ବିଭିନ୍ନ ବିଭାଗ ଉପରେ ଛାନଭିନ କରିବା କଥା, ଏପରିକି ଅଧିକାରୀମାନଙ୍କୁ ବି ଡାକିକି ପୁଛତାଛ କରିବା କଥା। ସୁପ୍ରିୟା।
ଓକେ, ନିଶ୍ଚିତ ଭାବରେ ଫେରୁଛି ଆପଣଙ୍କ ପାଖକୁ ମନୋରଞ୍ଜନ। ଫେକ୍ ସାର୍ଟିଫିକେଟ୍ ମାମଲାରେ କୋର୍ଟରେ କ୍ରାଇମବ୍ରାଞ୍ଚ, ବଲାଙ୍ଗୀର ଫେକ୍ ସାର୍ଟିଫିକେଟ୍ ମାମଲାରେ କୋର୍ଟରେ କ୍ରାଇମବ୍ରାଞ୍ଚ ଅଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ ପାଇଁ କୋର୍ଟରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବା ସମ୍ଭାବନା ମଧ୍ୟ ଅଛି। ଜାଣିବାକୁ ଚାହିଁବି ଯେ ମନୋରଞ୍ଜନ, ଫେକ୍ ବୋଲି ଯେତେବେଳେ ଲେଟର ଆସିଲା ବା ଜଣାପଡ଼ିଲା, ଯେତେବେଳେ ପୂର୍ବ ନୋଟିସ୍ ଆସିଲା ଯେ ଇଏ ଫେକ୍, ଇଏ ଆମ ରେକର୍ଡରେ ନାହିଁ, ତାପରେ ନିଶ୍ଚିତ ଭାବରେ ଇଏ ଥାନାରେ ଏତଲା ଦେବା କଥା ବା କୌଣସି କାର୍ଯ୍ୟାନୁଷ୍ଠାନ ନେବା କଥା। ଯେତେବେଳେ କୌଣସି ସରକାରୀ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତୁନି ବସୁଛନ୍ତି ବା ଚୁପ୍ ରହୁଛନ୍ତି, ଏହାର ଅର୍ଥ ଆମେ କ'ଣ ବୁଝିବା ଯେ ସିଏ ସହଯୋଗ କରୁଛନ୍ତି ଅଭିଯୁକ୍ତଙ୍କୁ ଏବଂ ଏଥିରେ ସମ୍ପୃକ୍ତି ଥାଇପାରନ୍ତି କି?
ରଶ୍ମିରଞ୍ଜନ, ଆର ଅର୍ଥ ଗୋଟେ ବୁଝାଯାଇପାରେ ଯେ ହୁଏତ ଅଧିକାରୀ କର୍ମଚାରୀଙ୍କୁ ଡାକିକି ମୂଲଚାଲ କରିଥାଇପାରନ୍ତି।
ବିଲକୁଲ।
କାରଣ କୌଣସି ଅପରାଧକୁ ଢାଙ୍କିବା ବା ଅପରାଧକୁ ଘଣ୍ଟ ଘୋଡ଼ାଇବା ଗୋଟେ ଅପରାଧ ନୁହେଁ କି? ଇଏ ତ ନିୟମ କହୁଛି। ଅପରାଧକୁ ଚାପି ଦେବା, ଅପରାଧକୁ ପ୍ରଶ୍ରୟ ଦେବା, ଇଏ ତ ବଡ଼ ଅଫେନ୍ସ। ତ ଅଧିକାରୀ ବି ଏଠି ଅଫେନ୍ସ କରିଛନ୍ତି। ଯେତେବେଳେ ଅଧିକାରୀଙ୍କ ନଲେଜକୁ ଆସିଛି ଏବଂ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଫେକ୍ ବୋଲି ଆସିଛି, ତାପରେ ଅଧିକାରୀ କିଛି କରିନାହାନ୍ତି, ଏଥିରେ ମୂଲଚାଲ କରିଥିବେ, ଇଏ ଆଶଙ୍କା ତ ହେବ ନା, ଇଏ ସନ୍ଦେହ ତ ହେବ ନା। ମୁଁ ସେଇଥିପାଇଁ କହୁଛି, ବଲାଙ୍ଗୀର ଯେଉଁ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି ଏବଂ ଯେତେ ଜାଲି ସାର୍ଟିଫିକେଟ୍ ବାହାରୁଛି, 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ତ ନିହଣ୍ଟ ପଡ଼ିବେ। ଏମାନେ କାହାକୁ କ'ଣ କରିବେ? ରାଜସାକ୍ଷୀକୁ ଡାକିକି ପଚାରିବେ ନା ରିମାଣ୍ଡ ଆଣିକି ମନୋଜ ମିଶ୍ର, ଆଲୋକ ଉଦ୍ଗାତକୁ ପଚାରିବେ ନା କମ୍ପ ଭାଇ ଭୋକେସନାଲ ଇନଷ୍ଟିଚ୍ୟୁଟ୍ର ମାଲିକ ଜପବନ୍ଧୁ କମ୍ପକୁ ଡାକିକି ପଚାରିବେ ନା ଅନ୍ୟ କୌଣସି ବିଭାଗରେ ତଦନ୍ତ କରିବେ?
ବିଲକୁଲ।
5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଏବେ ନିହଣ୍ଟ ପଡ଼ିଗଲେ।
ବିଭାଗରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ଚୁପ୍ ବସିଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ କି ନା ଏଇ କେବଳ ତଳତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇ ମଧ୍ୟ କ୍ରାଇମବ୍ରାଞ୍ଚ ଚୁପ୍ ବସିଯିବ? କ୍ରାଇମବ୍ରାଞ୍ଚର ଆଗାମୀ ପଦକ୍ଷେପ କ'ଣ ରହୁଛି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।